ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 24। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପତ୍ନୀ ସତ୍ୟଭାମାଙ୍କୁ ଯମଦୂତମାନେ ବିପ୍ର ଧନେଶ୍ୱର ନିକଟରେ ଯମଦଣ୍ଡ କ'ଣ ତାହା ବର୍ଣ୍ଣନା କରି ଚାଲିଲେ। ଯମଲୋକରେ ପାପୀଜନଙ୍କ ପାଇଁ କି ବ୍ୟବସ୍ଥା ଅଛି ତାହା ବିପ୍ର ଧନେଶ୍ୱରକୁ କହୁଛନ୍ତି। ସଂସାରରେ ଯେଉଁମାନେ ଗୁରୁଙ୍କୁ ଭକ୍ତି ଓ ସେବା କରନ୍ତି ନାହିଁ, ଯେଉଁମାନେ ଜଗତ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରନ୍ତି ନାହିଁ କି ପୂଜା ପାଠରେ ମନ ଦିଅନ୍ତି ନାହିଁ, ଗୁରୁ ନିନ୍ଦା, ଗୁରୁଦ୍ରୋହୀ, ଗୁରୁଙ୍କ ନିକଟରେ ନିଜର ଗର୍ବ ଦେଖାନ୍ତି, ସେମାନେ ପାପୀ ଭାବରେ ଗଣା ହୁଅନ୍ତି ଓ ଏମାନେ ଯେତେବେଳେ ମରନ୍ତି ତାଙ୍କର ପିଣ୍ଡ ପ୍ରେତରେ ପଶେ। ସେଇ ପାପୀମାନଙ୍କୁ ଆମେ ଶୀଘ୍ର ଏହି ଯମପୁରକୁ ଆଣୁ। ସେମାନଙ୍କର ନାକ କାନ ଶୀଘ୍ର ବନ୍ଦ କରିଦେଇ ଏଠାକୁ ଆଣିଲା ପରେ ତାଙ୍କ ନାକ ଓ କାନର କଣାରେ ଲୁହାର କିଳା ମାରି ତାଙ୍କ ଶରୀରକୁ ବାନ୍ଧି ନର୍କରେ ପକାଇଦେଉ। ଯମପୁରରେ ଯେତିକି କଷ୍ଟ ପ୍ରାଣୀ ଭୋଗ କରେ, ନର୍କପୁରରେ ସେତିକି କଷ୍ଟ ମଧ୍ୟ ପାଏ ପ୍ରାଣୀ। ଏଠାରେ ଯେଉଁ ନର୍କ ଭୋଗ କରେ ତାହାର ନାମ କୁମ୍ଭୀପାକ ନର୍କ। ଏହି ନର୍କ ଅତ୍ୟନ୍ତ ଦୁର୍ଗନ୍ଧ ଓ ଦୁରାତ୍ମକ। ଯେଉଁ ଜନ ମହାପାପୀ, ତାଙ୍କର ଶରୀରରେ କୃମି ପୋକ ହୋଇଯାଏ। କୋଟି କୋଟି ପୋକ ଦେହ ସାରା ହୋଇଯାଆନ୍ତି। ଏହି ପୋକ ଶରୀରକୁ ଖାଇ ଯିବା ଦ୍ୱାରା ପାପୀ ଜନ ଡହଳ ବିକଳ ହେଉଥାଏ। ଯମଦୂତ କହିଲେ, ହେ ବିପ୍ର, ଆଉ ଏକ କଥା ଶୁଣ। ଯେଉଁମାନେ ଅଗ୍ନିକୁ ସେବା କରେ ନାହିଁ ତାର କ'ଣ ଦଶା ଅଛି, ଏବେ ମୁଁ ଆପଣଙ୍କୁ ସାବଧାନ ହେଇ ଶୁଣନ୍ତୁ। ମୁଁ କହିଛି, ଆପଣ ସାବଧାନ ହେଇ ଶୁଣନ୍ତୁ। ଅଗ୍ନି ହେଉଛନ୍ତି ସ୍ୱୟଂ ନାରାୟଣ, ସଂସାରର ପରମ କାରଣ। ସେ ଜଗତକୁ ନିସ୍ତାର କରିବା ପାଇଁ ମୂର୍ତ୍ତି ହୋଇ ବିଜେ କରିଛନ୍ତି। ବ୍ରହ୍ମ ଓ ଅଗ୍ନିକୁ ଶାନ୍ତି କରି ନରମାନେ ସଂସାରରୁ ମୁକ୍ତି ପାଆନ୍ତି। ଅଗ୍ନି ଶାନ୍ତି ହେଲେ ଜଗତ ସନ୍ତୋଷ। ବିପ୍ରମାନେ ଅଗ୍ନିକୁ ଶାନ୍ତ କରିବା ପାଇଁ ଗୁଆ ଘିଅରେ ପୂଜା କରନ୍ତି। ଆଉ ଯେତେକ ନରନାରୀ ରହିଲେ ସେମାନେ ଜଠର ଅଗ୍ନିକୁ ଶାନ୍ତ କରିବେ। କ୍ଷୁଧାର୍ତ ଲୋକଙ୍କୁ ଅନ୍ନ ଓ ଜଳ ଦାନ ଦେଇ ନିଜ ଶକ୍ତି ଅନୁସାରେ ଯଥାଧର୍ମରେ ଅଗ୍ନିକୁ ପୂଜା କରିବ। ଏହା ଯେଉଁ ଜନ କରେ ନାହିଁ ଓ ସୁଖରେ ଦିନ ଗୁଡ଼ିକ କଟାଏ, ଦରିଦ୍ର ଲୋକ ପ୍ରତି ଯାହାଙ୍କର ଦୟା ନଥାଏ, ତାହାକୁ ଅଗ୍ନିଦ୍ରୋହୀ ବୋଲି କୁହାଯାଏ। ଅଗ୍ନିଦ୍ରୋହୀ ଲୋକ ପାପରେ ପଡ଼ନ୍ତି, ଅନ୍ତକାଳରେ ଆସି ଯମଦଣ୍ଡ ଭୋଗ କରନ୍ତି। ଏହି ପାପୀମାନଙ୍କର ଦୁଇଟି ହାତକୁ ଏଠାରେ କଟାଯାଏ ଓ ତତଲା କଡ଼େଇରେ ତାହାକୁ ଆଉଟି ଦିଆହୁଏ। ସେହି ପାପୀର ପାଟିରେ ଧୂଳି ପୁରାଇ ନର୍କକୁଣ୍ଡରେ ପକାଯାଏ। ସେହି ନର୍କର ନାମ ରୌରବ ନର୍କ। ଏହି ନର୍କ ଅଗ୍ନି ପରି ତେଜ, ଅତି ଦୁର୍ଗନ୍ଧ ଓ ଧୂଆଁମୟ। ସେହି ପାପୀମାନଙ୍କର ଶରୀରରେ ଲାଙ୍ଗୁଳା ପୋକ ହୋଇଯାଆନ୍ତି ଓ ଘୋର ନର୍କ ଭୋଗ କରନ୍ତି। ଭୋକରେ ପେଟ ତାଙ୍କର ଜଳୁଥାଏ, ଯେପରି ବନରେ ନିଆଁ ଲାଗିଲେ ଶୁଖିଲା ଗଛ ନିଆଁରେ ଯେପରି ଜଳୁଥାଏ, ସେହିପରି ରୌରବ ନର୍କରେ ଥିବା ପାପୀର ପେଟ ସେମିତି ଜଳୁଥାଏ। କିଛି ଖାଇପାରେ ନାହିଁ, କେବଳ ଘୋର ନର୍କରେ ଥାଇ କାନ୍ଦୁଥାଏ। ସଂସାରରେ ଯେତେ ଦଣ୍ଡ ଅଛି ସବୁଠାରୁ ଏହି ଯମଦଣ୍ଡ ଅଧିକ। ଏହି ଦଣ୍ଡ ଏକ ବର୍ଷ ଅର୍ଥାତ୍ 6ଟି ଋତୁକୁ ଭୋଗ କରେ। 100 ଜନ୍ମ ପରେ ମଣିଷ ଜନ୍ମ ସେହି ପାପୀ ପାଏ। ବ୍ରାହ୍ମଣଙ୍କୁ ବିଷ୍ଣୁଙ୍କ ସହିତ ତୁଳନା କରାଯାଏ। ବ୍ରାହ୍ମଣଙ୍କ ନିନ୍ଦା ଯେଉଁମାନେ କରନ୍ତି, ସେମାନଙ୍କ ମୃତ୍ୟୁ ପରେ ଯମଦୂତମାନେ ତାହାକୁ ଆଣି ତାହାର ପାଦ ଓ ଗୋଡ଼କୁ ଗୋରୁ ଚର୍ମରେ ବାନ୍ଧି ଦେଇଥାନ୍ତି। ଆଖି ଦୁଇଟିକୁ ତାଡ଼ି ଦେଇ ମୁଣ୍ଡରେ ଲୁହା ବାଡ଼ିରେ ବାଡ଼େଇଥାନ୍ତି। ବେକରେ ଲୁହାର ଜଞ୍ଜିରରେ ବାନ୍ଧି ନର୍କକୁଣ୍ଡରେ ପକାଇ ଦିଅନ୍ତି। 100 ଜନ୍ମ ପାପୀ ଏହିପରି ଭୋଗ କରେ। ଦେବତାମାନଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ସେମାନଙ୍କୁ ଯମଦୂତମାନେ ଆଣି କଦର୍ମ ନର୍କରେ ପକାଇଥାନ୍ତି। କୁଆ, କୁକୁର ଓ ଶିଆଳିଙ୍କ ମେଳରେ ଏମାନଙ୍କ ମୃତ ଶରୀରକୁ ପକାଇ ଦିଆଯାଏ। ସେମାନେ ଏଠାକୁ ଟାଣି ଟାଣି ଖାଉଥାନ୍ତି। ଗାଈ ଗୋରୁ ପୋଷିବାରେ ଯେଉଁମାନେ ହେଳା କରନ୍ତି ଓ ସେମାନେ ହଜିଗଲେ ବି ଘରକୁ ଠିକ୍ ସମୟରେ ନ ଆସିଲେ, ଯେଉଁ ଜନ ଖୋଜେ ନାହିଁ, ଗାଈ ଗୋରୁ ବୃଦ୍ଧ ହୋଇଗଲେ ତାଙ୍କର ସେବା ଯଦି ଯେଉଁମାନେ କରନ୍ତି ନାହିଁ, ସେମାନେ ରୌରବ ନର୍କରେ ଦର୍ଶନ କରନ୍ତି। ଗଧିଙ୍କ ପରି କଷ୍ଟ ଏମାନେ ପାଇଥାନ୍ତି। ତାଙ୍କ ଉପରେ ବଡ଼ ବଡ଼ ପଥର ଲଦି ଦିଆଯାଏ। ତାଙ୍କୁ ଯମଦୂତମାନେ ଲୁହା ବାଡ଼ିରେ ବାଡ଼େଇ ଚାଲନ୍ତି। ଗୋରୁ ଦେହରେ ଯେତିକି ଲୋମ ଥାଏ, ସେତିକି ବର୍ଷ ସେମାନେ ନର୍କରେ ପଡ଼ି ଛଟପଟ ହୁଅନ୍ତି। ତାପରେ ସେମାନେ ଆଉ ମଣିଷ ଜନ୍ମ ନ ନେଇ ଗାଈ ଜନ୍ମ ନିଅନ୍ତି। ଯାହାର ଘରୁ ଅତିଥି ନିରାଶ ହୋଇ ଫେରିଯାଏ, ଅର୍ଥାତ୍ ଯେଉଁମାନଙ୍କର ଅନ୍ନ ଦେବାର ଶକ୍ତି ଥାଏ, ମାତ୍ର ଅତିଥିଙ୍କୁ ସତ୍କାର ନ କରି ଘରୁ ସେମିତି ଫେରାଇ ଦିଅନ୍ତି, ତାଙ୍କ ଘରେ ଯେତେ ଧର୍ମ ଥାଏ ତାହା ଅତିଥି ସଙ୍ଗେ ଆସେ। ସେମାନେ ମୃତ୍ୟୁ ପରେ ଯମଲୋକକୁ ଆସି ଶିମିଳି ବୃକ୍ଷ ତଳେ ବସନ୍ତି। ଭିକାରୀ ବେଶ ଧରି ଭୋକରେ ଅନ୍ନ ମାଗିଥାନ୍ତି। ଦେଇଥିଲେ ପାଇ, ଯଦି କାହାକୁ କିଛି ଖାଇବାକୁ ଦେଇନଥିବ, ତାହା ତୁମ ଅନ୍ତ ପରେ ପାଇବ ନାହିଁ। ଏହା ସବୁ ଶାସ୍ତ୍ରରେ ଲେଖା ହୋଇଛି। ତେଣୁ ଯମପୁରରେ କେହି ତାଙ୍କୁ ଅନ୍ନ ଦିଅନ୍ତି ନାହିଁ। କ୍ଷୁଧାରେ ସେହି ଜନ ଏଠାରେ ଆସି କାନ୍ଦୁଥାଏ। ଯେତେବେଳେ ଏମାନେ କାନ୍ଦନ୍ତି, ସେହି ସମୟରେ ଯମଦୂତମାନେ ତାଙ୍କ ମୁହଁକୁ ମୁଥା ମାରୁଥାନ୍ତି। ତାଙ୍କ ଅଣ୍ଟାରେ ଲୁହାର ଦଉଡ଼ି ବାନ୍ଧି ତତଲା ବାଲିରେ ଚଲାଇଥାନ୍ତି। ସେମାନଙ୍କ ପାଟିରେ ଇଟ ମାଟି ପୁରାଇ ଦେବା ସହ ତାଙ୍କ ଶରୀରକୁ କଣ୍ଟା ଗଛରେ ଛାଟି ଦିଅନ୍ତି।
କଣ୍ଟା ଗଛରେ ପିଟୁଥାନ୍ତି। ଏହାପରେ ତାଙ୍କୁ ନର୍କରେ କୁଣ୍ଡରେ ପକାଇ ଦିଅନ୍ତି, ନର୍କ କୁଣ୍ଡରେ ପକାଇ ଦିଅନ୍ତି। ଯେଉଁମାନେ ପୁତ୍ର ପତ୍ନୀମାନଙ୍କୁ ଠିକ୍ ଭାବରେ ଚଳାଇ ପାରନ୍ତି ନାହିଁ, ଧର୍ମ ନ କରି ଧନ ସଞ୍ଚି ରଖୁଥାଏ, ସେହିମାନେ ମୃତ୍ୟୁ ପରେ ଯମଲୋକରେ ଅଙ୍ଗାର ଭକ୍ଷଣ କରନ୍ତି। ଏମାନେ ମଧ୍ୟ ନର୍କ ଭୋଗ କରନ୍ତି। ଯେଉଁମାନେ ଅବିବେକୀ ଓ ନିଜର ଭୃତ୍ୟକୁ କିଛି କାରଣ ନଥାଇ ଦଣ୍ଡ ଦେଉଥାଏ, ସେହି ଜନ ମୃତ୍ୟୁ ପରେ ଯମଲୋକରେ ହେମ ନର୍କ ଭୋଗ କରେ। ଏମାନଙ୍କ ଶରୀରକୁ କୁମ୍ଭୀର ଓ ମାଛ ଓ ଜଳଜୀବମାନେ ଟାଣି ଟାଣି ଖାଆନ୍ତି। ଏହିପରି 3 ଯୁଗ ଗଲା ପରେ ଯଦି କିଛି ପରିମାଣରେ ଧର୍ମ କରିଥାଏ, ତାହେଲେ ଏହି ନର୍କରୁ ନିସ୍ତାର ପାଆନ୍ତି। ଯେଉଁ ଜନ ଜ୍ଞାନହୀନ ହୋଇ ଜନ୍ତୁଙ୍କୁ ମାରି ଖୁସି ପାଏ, ଜନ୍ତୁଙ୍କୁ ମାରି ଖାଏ, ସେହି ଜନ ମୃତ୍ୟୁ ପରେ ଯମଲୋକ ଆସି ସାତ ଚଣ୍ଡାଳ ରୂପ ଧରେ। ଏମାନଙ୍କ ଏଠାରେ ବହୁତ ମାଡ଼ ଦିଆଯାଏ। ତାହାର ନାକର କଣାରେ ବାଲି ପୁରାଇ ଦିଆଯାଏ ଓ କଣ୍ଠରେ ବନିଶୀ କଣ୍ଟା ଫୋଡ଼ାଯାଏ। ଏହି ପାପୀମାନଙ୍କୁ ନିରପେକ୍ଷ ନର୍କରେ ପକାଯାଏ। ଏହି ନର୍କରେ ପଡ଼ି ଜନ୍ତୁଦ୍ରୋହୀମାନେ ଚିତ୍କାର କରୁଥାନ୍ତି। ନର୍କରେ ପଡ଼ି ପଡ଼ି ତାଙ୍କ ଶରୀର ସଢ଼ିଯାଏ। ସବୁବେଳେ ନର୍କରେ ସଢ଼ି ରହିବା ଫଳରେ ତାଙ୍କ ଦେହରେ ଜୋକ ଲାଗିଯାଏ। ଉପରେ ଲୁହାର କୁଆ ରଖାଯାଇଥାଏ। ସେହି ଜୋକ ସହିତ ପାପୀର ଖଣ୍ଡ ଖଣ୍ଡ ମାଂସକୁ ଲୁହା କାକ ଟାଣି ଟାଣି ଆଣୁଥାନ୍ତି। ପାପୀଙ୍କୁ ବହୁତ କଷ୍ଟ ହୁଏ। ଏହି ପାପୀ ଆଉ ଜନ୍ମ ନିଏ ନାହିଁ, କେବଳ ନର୍କରେ ଘାଣ୍ଟି ହୁଏ। ଯେଉଁ ଜନମାନଙ୍କ ହୃଦୟରେ ଦୟା କ୍ଷମା କିଛି ନଥାଏ, ସେମାନେ ଅନ୍ତ ସମୟ ପରେ ଯମଲୋକକୁ ଆସି ନର୍କ ଭୋଗ କରନ୍ତି। ଯମଲୋକମାନେ ତାହାରି ମୁଣ୍ଡରେ ଲୁହା ବାଡ଼ିରେ ପ୍ରହାର କରନ୍ତି। ତାତିଲା ଲୁହାକୁ ସେମାନଙ୍କର ପାଟିରେ ପୂରାଇ ଦିଅନ୍ତି। ପାଦରେ ଲୁହା ଫାସ ଦେଇ ତପ୍ତ ବୈତରଣୀ ଜଳରେ ସେମାନଙ୍କୁ ଫୋପାଡ଼ି ଦେଇ ଆସନ୍ତି। ସେଠାରେ ସେମାନେ ବହୁ କାଳ ରହିବା ପରେ ଯଦି କିଛି ସୁକୃତ କରିଥାନ୍ତି, ଯୁଗ ଶେଷ ହେବା ବେଳକୁ ମୁକ୍ତି ପାଆନ୍ତି। ଯମଦୂତମାନେ ବ୍ରାହ୍ମଣ ଧନେଶ୍ୱରଙ୍କୁ ଏସବୁ କହିଲା ପରେ ପୁନଶ୍ଚ ଆଉ କେତୋଟି କଥା କହିବା ଯାଇ କହିଲେ, ହେ ବିପ୍ର, ଏବେ ଆହୁରି କଥା ଶୁଣ। ଯେଉଁ ଜନ ଚୋରି କରେ, ସୁଜନଙ୍କ ସହିତ କପଟ କରେ, ପର ସ୍ତ୍ରୀକୁ ହରଣ କରେ, ଏହି ତିନି ପାପୀ ଘୋର ନର୍କ ଦର୍ଶନ କରନ୍ତି। ପୂଜ, ରକ୍ତ, ମଳ ମିଶ୍ରିତ ଜଳ ଏମାନେ ଯମପୁରରେ ଆସି ପିଅନ୍ତି। ବହୁ କାଳ ଏମିତି ନର୍କ ଭୋଗିବା ପରେ ଯୁଗ ଶେଷରେ ନିସ୍ତାର ପାଆନ୍ତି। ଯେଉଁ ଜନ ପର ନିନ୍ଦା କରେ, ସାଧୁଙ୍କୁ ହିଂସା କରେ, ଅଭକ୍ଷ୍ୟ ଯେ ଭକ୍ଷଣ କରେ, ସେହି ଜନ ମୃତ୍ୟୁ ପରେ ଯମଲୋକରେ ନର୍କ ଭୋଗ କରେ। ଏମାନଙ୍କୁ ଆଣି ଯମଦୂତମାନେ ଗୋଡ଼ ଉପରକୁ କରି ବାନ୍ଧି ଦିଅନ୍ତି। ତାଙ୍କ ପାଟିରେ ମଳତ୍ୟାଗ କରନ୍ତି, ଆଉ ତାଙ୍କର ଜନ୍ମ ନଥାଏ। ସେମିତି ନର୍କ ଭୋଗ କରି ରୁହନ୍ତି। ଯେଉଁ ଜନ ନିଜ ଜାତିକୁ ନିନ୍ଦା କରେ, ସେମାନେ ମୃତ୍ୟୁ ପରେ ଯମଲୋକକୁ ଆସି ନର୍କ ଭୋଗ କରନ୍ତି। କୀଟ ଓ କୃମି ତାଙ୍କ ଶରୀରରେ ସର୍ବଦା ଚାଲୁଥାନ୍ତି। ସେମାନଙ୍କର ମଧ୍ୟ ଆଉ ଜନ୍ମ ନଥାଏ। ଏହି ନର୍କରେ ଘାଣ୍ଟି ହୋଇ ସର୍ବଦା ରହିଥାନ୍ତି। ଯମଦୂତମାନେ ଏହିପରି ଗୋଟି ଗୋଟି କରି ପାପୀମାନଙ୍କର ଯମଦଣ୍ଡ ଶୁଣାଇ ଚାଲିଥାନ୍ତି ବିପ୍ର ଧନେଶ୍ୱରଙ୍କୁ। ଯମଦୂତଙ୍କ ଠାରୁ ଏପରି କଥା ଶୁଣି ବିପ୍ର ଧନେଶ୍ୱର ମନେ ମନେ ଚକ୍ରପାଣିଙ୍କୁ ସ୍ମରଣ କଲା ଓ କହିଲା, ହେ ଧର୍ମଦୂତମାନେ, ମୋ ଉପରେ ଆପଣ କୃପା କରନ୍ତୁ। ମାୟା ସଂସାରରେ ଦେହ ବହି ଏଡ଼େ ଅଜ୍ଞାନ କାହିଁକି ଲୋକମାନେ ହୁଅନ୍ତି? ତୁମେମାନେ ଯେତେ କଥା କହିଲ, ସେଥିରୁ କେହି ଏଥିରୁ ବର୍ତ୍ତି ରହିପାରିବେନି। ଏହି ପାପରୁ ମୁକ୍ତି ପାଇବା ପାଇଁ କିଛି ପ୍ରତିକାର ଯଦି ଅଛି କୁହନ୍ତୁ, କିଛି ଜ୍ଞାନ ଉପଦେଶ ଦିଅନ୍ତୁ। ବିପ୍ର କଥା ଶୁଣି ଯମଦୂତମାନେ କହିଲେ, ହେ ବିପ୍ର, ସାବଧାନ ହେଇ ଶୁଣ। ଯମଦୂତମାନେ କହିଲେ, ଆମେ ଯେତେ କଥା କହିଲୁ, ଏହା ସବୁ ପାପୀମାନଙ୍କ ପାଇଁ ଥିଲା। ଅଜ୍ଞାନରେ ପାପ କରି ସେମାନେ ଏସବୁ ଭୋଗ କରନ୍ତି। କିନ୍ତୁ ଯେଉଁ ଜନମାନେ ଏହାକୁ ଶୁଣି ଆତ୍ମାର ହିତ ପାଇଁ କାର୍ତ୍ତିକ ବ୍ରତ କରି ରମାକାନ୍ତଙ୍କ ନିକଟରେ ଶରଣ ପଶିବେ, ତାହାର ସକଳ ପାପ ଧ୍ୱଂସ ହୋଇ ଅଚିନ୍ତପୁରରେ ସେହି ଜନ ବସିବ। ଏହା ହେଉଛି ଧ୍ରୁବ ବାକ୍ୟ। ହେ ବିପ୍ର, ଆପଣ ନିଜ କଥା ଚିନ୍ତା କରନ୍ତୁ। ତୁମେ ଯଦି କାର୍ତ୍ତିକ ମାସରେ ସାଧୁଙ୍କ ସହିତ ମିଶି କାର୍ତ୍ତିକ ବ୍ରତ କରିଥାନ୍ତ, ତେବେ ଏତେ ସମୟ ପର୍ଯ୍ୟନ୍ତ ନର୍କ ଦର୍ଶନ କରିନଥାନ୍ତୁ। କେବଳ ସାଧୁଙ୍କ ସହିତ ଥିବାରୁ ଏବେ ନିସ୍ତାର ପାଇବାକୁ ଯାଉଛ। ଏହା କହି ଯମଦୂତମାନେ ବ୍ରାହ୍ମଣ ଧନେଶ୍ୱରଙ୍କୁ ନେଇ ଯମରାଜଙ୍କ ନିକଟରେ ପ୍ରବେଶ ହେଲେ। ଯମରାଜ ବିପ୍ର ଧନେଶ୍ୱରଙ୍କୁ ଦେଖି କହିଲେ, ହେ ଦ୍ୱିଜ, ତୁମର ବହୁତ ଭଲ ଗୁଣ ଅଛି, ତାହା ମୁଁ ଜାଣି ନପାରି ତୁମକୁ ମୁଁ ଦୋଷୀ ସଜାଇ ବଡ଼ ଭୁଲ କରିଛି। ତୁମେ ଜଣେ ମହତ ପୁରୁଷ। ହେ ବିପ୍ର, ମୋ ଦୋଷ ମନରେ ଧରିବ ନାହିଁ। ଏବେ ମୁଁ ଯାହା କହୁଛି ସାବଧାନ ହେଇ ଶୁଣ। ଯମରାଜ ବିପ୍ରକୁ କହିଲେ, ତୁମ ଉପରେ ମୁଁ ସନ୍ତୁଷ୍ଟ ଅଛି। କ'ଣ ସମ୍ପତ୍ତି ମାଗୁଛ ମାଗ, ମୁଁ ତୁମକୁ ବର ପ୍ରଦାନ କରିବି। ଯାହା ଇଚ୍ଛା ତାହା ତୁମେ ମାଗିପାର। ଯମରାଜାଙ୍କ ବଚନ ଶୁଣି ବିପ୍ର ଧନେଶ୍ୱର କହିଲା, ହେ ପ୍ରଭୁ ଜନ୍ତୁପତି, ଆପଣଙ୍କୁ ସବୁ ଜଣା। ସକଳ ଧର୍ମ କର୍ମ ଜାଣି ପ୍ରାଣୀଙ୍କୁ ଦଣ୍ଡ ବିଧାନ କରନ୍ତି ଆପଣ। ଏବେ ମୋତେ ଏତିକି ଦୟା କରନ୍ତୁ ଯେ ମୋ ଦେହରେ ମାୟା ନ ରହୁ। ମୁଁ ମଲା ପରେ ଆଉ ଯେପରି କୌଣସି ଘଟରେ ଜନ୍ମ ନିଏ। ମୋହର ଦେହ ଆଉ ନ ରହୁ। ଦେହ ରହିଲେ ସିନା ମୋହ ଲାଗିବ, ମୋହରୁ ଲୋଭ ଜାତ ହେବ। ଲୋଭ ଜାତ ହେଲେ ମଣିଷ ନିଶ୍ଚିତ ପାପ କରିବାକୁ ଯିବ। ପାପ ହେଲେ ନର୍କ ଭୋଗ କରିବାକୁ ପଡ଼ିବ। ମୁଁ ମୋ ଅନୁଭବରୁ ଏହା ଜାଣିପାରି ତୁମକୁ କହୁଛି ଯେ ମଣିଷ ନିଶ୍ଚିତ ପାପ କରିବାକୁ ଯିବ। ପାପ ହେଲେ ନର୍କ ଭୋଗ କରିବାକୁ ପଡ଼ିବ। ମୁଁ ମୋ ଅନୁଭବରୁ ଏହା ଜାଣିପାରୁଛି। ତୁମକୁ କହୁଛି ଯେ ମୁଁ ଆଉ କୌଣସି ଯୋନି ଦ୍ୱାରରେ ଜନ୍ମ ନେବିନି, କେବଳ ପରୋପକାର କରିବାରେ ରହିବି। ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ତେବେ ଏହି ବର ମୋତେ ପ୍ରଦାନ କରନ୍ତୁ। ବିପ୍ର ଧନେଶ୍ୱର ବଚନ ଶୁଣି ଯମରାଜ କହିଲେ, ହେ ବିପ୍ର, ତୁମକୁ ଏହି ବର ମୁଁ ଅବଶ୍ୟ ଦେବି। କିନ୍ତୁ ଏବେ ତୁ ଯକ୍ଷଲୋକରେ କିଛି କାଳ ରହ। ସହସ୍ର ଯୁଗ ଭୋଗ ଏଇଠାରେ କର। ଯେତେବେଳେ ଅପୂର୍ବ ଦିବ୍ୟ ରୂପ ଧରି ଜନମାନଙ୍କ ଉପକାର କରିବା ପାଇଁ ଭଗବାନ ଜନ୍ମ ନେବେ, ସେତେବେଳେ ତୁ ସରଯୂ ନଦୀ ହୋଇ ବହିଯିବୁ। ତୁ ଗୋଟିଏ ତୀର୍ଥରେ ପରିଣତ ହେବୁ। ଏହି ତୀର୍ଥକୁ ସ୍ନାନ କରିବା ପାଇଁ ବହୁତ ସାଧୁ ଆସିବେ। ସେମାନଙ୍କ ପାଦ ତୁ ସବୁବେଳେ ଧୋଇବାର ସୌଭାଗ୍ୟ ପାଇବୁ। ଏମିତି କିଛି କାଳ ସାଧୁମାନଙ୍କ ପାଦ ଧୋଇବା ପରେ ତୋହରି କୂଳରେ ଅଯୋଧ୍ୟା ନାମକ ଏକ ପୁଣ୍ୟକ୍ଷେତ୍ର ସୃଷ୍ଟି ହେବ। ଅଯୋଧ୍ୟା ଏକ ନଗର ମଧ୍ୟ ହେବ। ଭଗବାନ ଶ୍ରୀରାମ ଏହି ଅଯୋଧ୍ୟାରେ ଜନ୍ମ ନେବେ। ଲକ୍ଷ୍ମୀ ଠାକୁରାଣୀ ସୀତା ମାତା ରୂପରେ ତୋ ନିକଟରେ ରହିଥିବେ। ତୋହରି ଜଳକୁ ସ୍ନାନ ଓ ପାନ କରି ସୀତାରାମ ଆନନ୍ଦିତ ହେବେ। ତୋତେ ମୁକ୍ତି ଭଗବାନ ଶ୍ରୀରାମ ଦେବେ। ଏବେ ଏଠାରେ ସୁଖ ଭୋଗ କରୁଥା ବିପ୍ର। ଜନ୍ତୁପତିଙ୍କ ବାଣୀ ଶୁଣି ସାରିବା ପରେ ପୁଷ୍ପକ ବିମାନ ସେଠାକୁ ଆସିଲା। ବିପ୍ର ବିମାନରେ ବସି ଯକ୍ଷପୁର ଗମନ କଲା। ଧନେଶ୍ୱର ବିପ୍ର ଯକ୍ଷପୁରକୁ ଯାଇ ଗନ୍ଧର୍ବମାନଙ୍କ ସହିତ ରହିଲା ଓ ଦିବ୍ୟ ଭୋଗ ପାଇଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବୀ ସତ୍ୟଭାମା, ଏହା ହେଉଛି କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଏହା ରହିଲା କାର୍ତ୍ତିକ ମାହାତ୍ମ୍ୟ ଭାଗ 24। ଜୟ ଜଗନ୍ନାଥ, ହର ହର ଶମ୍ଭୁ।